ଓମ୍ ଶାନ୍ତି। ଆଜି 6 ଅକ୍ଟୋବର 2024। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 24 ଫେବୃଆରୀ 2002। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ନିଜର ଏବଂ ଅନ୍ୟମାନଙ୍କର ମନୋବୃତ୍ତିକୁ ସକାରାତ୍ମକ କର। ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ନିଜର ଏବଂ ଅନ୍ୟମାନଙ୍କର ମନୋବୃତ୍ତିକୁ ସକାରାତ୍ମକ କର। ଆଚ୍ଛା, ଓମ୍ ଶାନ୍ତି। ଆଜିର ୟାଦ ପ୍ୟାର ଚାରିଆଡ଼ର ସମସ୍ତ ସର୍ଭିସେବଲ୍ ଅର୍ଥାତ୍ ଯୋଗ୍ୟ ସେବାଧାରୀ ପିଲାମାନଙ୍କୁ ସର୍ବଦା ନିଜର ଶ୍ରେଷ୍ଠ ଭାଇବ୍ରେସନ୍ ଦ୍ୱାରା ସେବା କରୁଥିବା ତଥା ତୀବ୍ର ଗତିର ପୁରୁଷାର୍ଥ କରୁଥିବା ପିଲାମାନଙ୍କୁ ସର୍ବଦା କ୍ଷମାର ସାଗର, ସର୍ବଦା ନିଜର ଶୁଭ ଭାବନା ଶୁଭ କାମନା ଦ୍ୱାରା ବହୁତ ଦୁର୍ବଳ ଆତ୍ମାମାନଙ୍କୁ ମଧ୍ୟ ଶକ୍ତିଶାଳୀ କରୁଥିବା ମାଷ୍ଟର ସର୍ବଶକ୍ତିମାନ ଆତ୍ମାମାନଙ୍କୁ ବାପଦାଦାଙ୍କର ବହୁତ ବହୁତ ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଆମମାନଙ୍କୁ ଶ୍ରେଷ୍ଠ ସେବାରେ ବୃତ୍ତି କରାଉଥିବା, ତୀବ୍ର ଗତିର ପୁରୁଷାର୍ଥ କରାଉଥିବା, କ୍ଷମାର ସାଗର ଅନୁଭବ କରାଉଥିବା, ଅନ୍ୟ ଆତ୍ମାମାନଙ୍କ ପ୍ରତି ଶୁଭ ଭାବନା ଶୁଭ କାମନା ସୃଷ୍ଟି କରି ଦୁର୍ବଳ ଆତ୍ମାକୁ ଶକ୍ତିଶାଳୀ ବନାଉଥିବା ସର୍ବଶକ୍ତିମାନ ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜିର ବରଦାନ: ସମୟ ଅନୁସାରେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେଉଥିବା ଜ୍ଞାନୀ ଯୋଗୀ ଆତ୍ମା ହୁଅ। ଆଜିର ବିସ୍ତାର: ଜ୍ଞାନର ଅର୍ଥ ହେଲା ବୁଝିବା ଶକ୍ତି। ବୁଦ୍ଧିମାନ ଆତ୍ମା ତାଙ୍କୁ କୁହାଯାଏ ଯେଉଁମାନେ କି ସମୟ ଅନୁସାରେ ବୁଦ୍ଧିମାନ ହୋଇ କାର୍ଯ୍ୟ କରି ସଫଳତାକୁ ପ୍ରାପ୍ତ କରିନିଅନ୍ତି। ତେବେ ବୁଦ୍ଧିମାନ ଆତ୍ମାର ଲକ୍ଷଣ ହେଲା ଯେ ସେ କେବେ ହେଲେ ଧୋକା ଖାଇବ ନାହିଁ ଏବଂ ଯୋଗୀ ଆତ୍ମାର ଲକ୍ଷଣ ହେଲା ସ୍ୱଚ୍ଛ ଏବଂ ସ୍ପଷ୍ଟ ବୁଦ୍ଧି। ଯାହାର ବୁଦ୍ଧି ସର୍ବଦା ସ୍ୱଚ୍ଛ ଏବଂ ସ୍ପଷ୍ଟ ହୋଇଥିବ, ସେ କେବେ ଏହିଭଳି କହିବ ନାହିଁ ଯେ କିଏ ଜାଣେ ଏହିଭଳି କାହିଁକି ହେଲା। ଏହିଭଳି ଶବ୍ଦ ଜ୍ଞାନୀ ଏବଂ ଯୋଗୀ ଆତ୍ମାମାନେ କହିପାରିବେ ନାହିଁ, କାରଣ ସେମାନେ ଜ୍ଞାନ ଏବଂ ଯୋଗକୁ ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ଆଜିର ସ୍ଲୋଗାନ: ଅଚଳ ଅଟଳ ସ୍ଥିତିରେ ସେହିମାନେ ରହିଥାନ୍ତି ଯେଉଁମାନେ ନିଜର ଆଦି ଏବଂ ଅନାଦି ସଂସ୍କାରକୁ ସର୍ବଦା ସ୍ମୃତିରେ ରଖିଥାନ୍ତି। ଅଚଳ ଅଟଳ ସ୍ଥିତିରେ ସେହିମାନେ ରହିଥାନ୍ତି ଯେଉଁମାନେ ନିଜର ଆଦି ଏବଂ ଅନାଦି ସଂସ୍କାରକୁ ସର୍ବଦା ନିଜର ସ୍ମୃତିରେ ରଖିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।